ନାଚିଥିଲା ସମ୍ବଲପୁରୀ ତ କିଏ ଫିର ଗୁଜୁରାଟୀ ଆର ରାଜସ୍ଥାନୀ। ଗୁଟେ ମଚାନରେ ଏନ୍ତା କେତେ ପାରମ୍ପରିକ ନାଚଗୀତର ମଜା ନେଇଥିଲେ ଲୁକେ। ଦୁଲକିଥିଲା ମଚାନ। ଏନ୍ତା କିଛି ଦେଖବାରକେ ମିଲିଥିଲା ପଦମପୁରନେ। କଲା ଆର ସଂସ୍କୃତିର ମାଏଟ୍ ପଦମପୁର। ଲୋକ ସଂସ୍କୃତିକେ ଆଗକେ ଆନବାର ଲାଗି ଚେଷ୍ଟା କରିଛେ ପଦମପୁର ଟାଉନ କ୍ଲବ। ଚାଲିଛେ ପଦମପୁର ଲୋକ ମହୋତ୍ସବ। ଇ କାର୍ଯ୍ୟକ୍ରମନେ ଜିଲ୍ଲା ଆର ଜିଲ୍ଲା ବାହାରର ବହୁତଟେ କଳାକାର ଭାଗ ନେଇଥିଲେ। ତାର ସାଙ୍ଗେ ଜମୁଛେ ଘିନା ବିକା। ରାଏଜ କାଣା ରାଏଜ ବାହାରୁ ବି ବହୁତଟେ ବେପାରୀମାନେ ନିଜ ନିଜର ଷ୍ଟଲ ଲଗେଇଥିଲେ।
ଆମର ଗୋଟେ ବଡ଼ ସାଂସ୍କୃତିକ କେନ୍ଦ୍ର ଜାଗା। ଏଠି ଗାଁ ଗାଁରେ ଆମର ଲୋକନୃତ୍ୟ ଭରପୁର। ଇଏ ପଦମପୁର ବୁଢ଼ାସମ୍ବର ଜମିଦାରୀ ପୁରୁଣା କାଳରୁ ଇଏ ଲୋକନୃତ୍ୟର ଜାଗା, ଲୋକଗୀତର ଜାଗା, ଲୋକବାଦ୍ୟର ଜାଗା, ସଂସ୍କୃତିର ଜାଗା। ତେଣୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଅଳ୍ପ ସମୟ ଭିତରେ ଆମର ଏ ପିଲାମାନେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିପାରିଛନ୍ତି। ଆଉ ଇଏ ତୃତୀୟ ବର୍ଷ, କିନ୍ତୁ ତୃତୀୟ ବର୍ଷ ହେଲେ ବି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆୟୋଜନ ହେଇଛି, ମୋତେ ଲାଗୁଛି ଏ ବହୁତ ଅନୁଭବୀ କାର୍ଯ୍ୟକର୍ତ୍ତା ଭଳି ସବୁ କାମ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ ପଦମପୁର ଭଳି ଜାଗାରେ ସାଂସ୍କୃତିକ କେନ୍ଦ୍ରରେ ଏଭଳି ଗୋଟେ ଲୋକ ମହୋତ୍ସବର ଆୟୋଜନ ଅନ୍ତତଃ ଏତେ ବର୍ଷ ପରେ ହେଲେ ବି ହେଲା, ବହୁତ ବଢ଼ିଆ କଥା ଲାଗିଲା, ବହୁତ ଖୁସି ଲାଗିଲା।
बहुत ही अच्छा है। ये संबलपुर और बुढ़ा सांभर की संस्कृति है, यहाँ की जो लोकल कल्चर है, इसको पूरा देश में, पूरे अन्य प्रांत में कैसे हम बढ़ाएं, इसका जोरदार प्रयास किया गया है। सराहनीय प्रयास है और आगे बढ़ाने की आवश्यकता है। हमारा भी जो सहयोग रहेगा, छत्तीसगढ़ की ओर से हम सब सहयोग करेंगे।
उड़ीसा में आए हैं तो हमें अच्छा लग रहा है। इधर ऑडियंस भी अच्छा रिस्पांस दे रही है और हम लोगों को परफॉर्मेंस करने का भी मज़ा आ रहा है। हम लोगों ने जो परफॉर्म किया है उसका नाम है गरबो। मतलब हमारे उत्तर गुजरात में ये डांस परफॉर्म खेला जाता है दिवाली और नवरात्रि के त्यौहार पर। पदमपुर अच्छी जगह है और हम लोगों को भी अच्छे रिस्पांस दे रहे हैं। ऑर्गेनाइजर भी अच्छे हैं जो हमें सपोर्टिव है। हम लोगों को रहने के लिए सब खाना पीना सब अरेंज अच्छा करके दे रहे हैं।
କର୍ମା, ସମ୍ବଲପୁରୀ, ଢେମସା, ଓଡ଼ିଶୀ ଏନ୍ତା କେତେ କାଣା ନାଚକେ ମନ ଭରିକିନା ଦେଖିଥିଲେ ଦର୍ଶକ। ରାଜବୋଡ଼ା ସମ୍ବରର କଳାକାରମାନେ ରାଏଜ କାଣା ଦେଶ ବାହାରେ ବି ନାଁ କରିସାରିଲେନ। ଏନ୍ତା ଗୋଟେ ଜାଗାରେ ହେଉଥିବା ଲୋକ ମହୋତ୍ସବକେ ଦେଖବାର୍ ଲାଗି ବନେ ଲୋକଙ୍କର ଭିଡ଼ ହେଇଥିଲା। ସ୍ଥାନୀୟ ଲୋକକଳା ଆର୍ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ପଦମପୁର ଲୋକ ମହୋତ୍ସବର ଇ ପ୍ରୟାସକେ ପ୍ରଶଂସା ବି କରିଛନ୍ ସଭେ।
ଯେନ୍ ଆମର କଲଚର ଆଉ ବାହାରର କଲଚରର ମିକ୍ସର ଯେନ୍ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ହଉଛି, ଥାର୍ଡ ଟାଇମ୍ ଲାଗି ପଦମପୁରର ଲୋକ ମହୋତ୍ସବ। ଆଉ ଆଜି ମୁଇଁ ସାମିଲ ହେଇକି ମତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଆମର ନିଜର କଲଚର ପ୍ଲସ୍ ବାହାରର କଲଚରକେ ମିକ୍ସ କରିକି ଚାଲିଛି ଲୋକ ମହୋତ୍ସବଟା, ବହୁତ ଖୁସି ଲାଗୁଛି।
ଏଇଟା ଆମର ବୁଢ଼ା ସମ୍ବରର ତୃତୀୟ ଲୋକ ମହୋତ୍ସବ। ଆଗରୁ ଦୁଇଥର ବି ହେଇଛେ ଆଉ ବହୁତ ଭଲ ଭାବେ ହେଇଛେ। ଆଉ ଦେଖୁଥିବେ ବହୁ ଏତେ ଶୀତ ବି କେତେ ଲୋକ ଆସିଛନ୍, ବହୁତ ଭିଡ଼ ହେଇଛେ। ବାଣିଜ୍ୟ ମେଳା ସବୁ ଏନ୍ଜୟ କରୁଛନ୍, ବହୁତ ଭଲ ଲାଗୁଛି।
यह पदमपुर फेस्टिवल में इस बार पहले बार हम लोग आज जो किया था वो दुर्गा वंदना, दुर्गा पूजा सेलिब्रेशन के ऊपर आधारित आज किया। यहाँ का ऑडियंस बहुत अच्छा है, यह परफॉर्म करके बहुत मज़ा आया। उम्मीद करते हैं आने वाला दिन में हम लोग ऐसे परफॉर्म करने के चांस है। बहुत अच्छा लगा यहाँ का ऑडियंस का फीलिंग्स देख के हमको पता चल गया, जो ताली बजाया उसके पता चला जहाँ बहुत अच्छा लगा।
ଅଞ୍ଚଳର କଳା, କୃଷି, କ୍ରୀଡ଼ା, ସାହିତ୍ୟରେ ନାଁ କରିଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଲୋକ ମହୋତ୍ସବରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା।